ବ୍ରହ୍ମପୁର ପୀତବାସ ପଣ୍ଡା ହତ୍ୟା ମାମଲାରେ ଓକିଲ ମାଗିଲା ପୋଲିସ। ହାଇକୋର୍ଟର ଦୁଇ ବରିଷ୍ଠ ଆଇନଜୀବୀଙ୍କୁ ସ୍ୱତନ୍ତ୍ର ଭାବେ ନିୟୋଜନ ପାଇଁ ଚିଠି। ପୂର୍ବରୁ ବିକ୍ରମ ପଣ୍ଡାଙ୍କ ପାଇଁ ମାମଲା ଲଢ଼ିବାକୁ ୱକାଲତନାମା ଦେଇଛନ୍ତି ପ୍ରାୟ 44 ଓକିଲ। କାହିଁକି ବ୍ରହ୍ମପୁରରେ ଥିବା ସରକାରୀ ଓକିଲଙ୍କ ଉପରେ ଭରସା କଲାନି ପୋଲିସ? ବ୍ରହ୍ମପୁରର ଚର୍ଚ୍ଚିତ ଓକିଲ ପୀତବାସ ପଣ୍ଡା ହତ୍ୟା ମାମଲାରେ ରୋଚକ ହେବାରେ ଲାଗିଛି। ପୀତବାସକୁ କିଏ ଓ କାହିଁକି ହତ୍ୟା କଲା ତାକୁ ନେଇ ପ୍ରଥମେ ବଡ଼ ପ୍ରଶ୍ନ ଛିଡ଼ା ହୋଇଥିଲା। ଝାଳନାଳ ହୋଇ ବ୍ରହ୍ମପୁର ପୋଲିସ 17 ଦିନ ପରେ ମାମଲା ଉପରୁ ପରଦା ହଟାଇଲା। ହତ୍ୟାର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଭାବେ ବ୍ରହ୍ମପୁରର ପୂର୍ବତନ ବିଧାୟକ ତଥା ଜିଲ୍ଲା ବିଜେଡି ସଭାପତି ବିକ୍ରମ ପଣ୍ଡାଙ୍କୁ ଗିରଫ କରିଥିଲା ପୋଲିସ। ବିକ୍ରମଙ୍କ ସହ ମୋଟ 13 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଜଣେ ପୋଲିସ ନିକଟରେ ଆତ୍ମସମର୍ପଣ କରିଥିଲେ। ତେବେ ହତ୍ୟାକାଣ୍ଡର ଅନ୍ୟତମ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ସୁଟର କୁରୁପତି ଭୂୟାଁ ଏବଂ ହତ୍ୟା ପାଇଁ କଣ୍ଟ୍ରାକ୍ଟ ନେଇଥିବା କୁଖ୍ୟାତ ଅପରାଧୀ ଉମା ବିଷୋୟୀ ଏପର୍ଯ୍ୟନ୍ତ ପୋଲିସ ହାତରେ ଲାଗିପାରିନାହାନ୍ତି। ହତ୍ୟାକାଣ୍ଡକୁ ଏବେ ମାସେ ପୂରିବାକୁ ବସିଥିବା ବେଳେ ଦୁଇ ମୁଖ୍ୟ ଅଭିଯୁକ୍ତଙ୍କୁ ଧରି ନପାରିବା କାରଣରୁ ପୋଲିସକୁ କଡ଼ା ସମାଲୋଚନାର ସାମ୍ନା କରିବାକୁ ପଡୁଛି। ଅନ୍ୟପକ୍ଷରେ ବିକ୍ରମ ପଣ୍ଡାଙ୍କୁ ଗିରଫ କରାଯିବା ପରେ ବ୍ରହ୍ମପୁର ବାର ଆସୋସିଏସନର 44 ଜଣ ଓକିଲ ବିକ୍ରମଙ୍କ ପାଇଁ ମାମଲା ଲଢ଼ିବାକୁ ୱକାଲତନାମା ଦାଖଲ କରିଛନ୍ତି। 44 ଓକିଲ ବିକ୍ରମଙ୍କ ପାଇଁ ଲଢ଼ିବାକୁ ଆଗଭର ହେବା ପରେ ବ୍ରହ୍ମପୁର ପୋଲିସ ଏବେ ବାହାରୁ ଓକିଲ ଦେବାକୁ ଲେଖିଛି ଚିଠି। ବହୁ ଚର୍ଚ୍ଚିତ ଅଞ୍ଜନା ମିଶ୍ର ମାମଲା ସହ ସିବିଆଇର ଅନେକ କେସ୍ ଲଢ଼ିଥିବା ହାଇକୋର୍ଟର ବରିଷ୍ଠ ଆଇନଜୀବୀ କାଳୀଚରଣ ମିଶ୍ର ଓ ଅବିନାଶ ପାଢ଼ୀଙ୍କୁ ପୀତବାସ ପଣ୍ଡା ମାମଲାରେ ସରକାରଙ୍କ ପକ୍ଷରୁ ନିୟୋଜିତ କରିବାକୁ ଚିଠି ଲେଖିଛନ୍ତି ବ୍ରହ୍ମପୁର ଏସ୍ପି। କ୍ରାଇମବ୍ରାଞ୍ଚ ଡିଜିଙ୍କୁ ଚିଠି ଲେଖାଯାଇଥିବା ବେଳେ ଚିଠିଟି ଡିଜିପିଙ୍କୁ ପଠାଯାଇ ତାଙ୍କ ଆପ୍ରୁଭାଲ ପରେ ସରକାରଙ୍କ ପାଖକୁ ଯିବ କହିଛନ୍ତି କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର। ଅନ୍ୟପକ୍ଷରେ ବ୍ରହ୍ମପୁରରେ ଥିବା ସରକାରୀ ଓକିଲଙ୍କ ଉପରେ କ'ଣ ପୋଲିସର ଭରସା ପାଇଲା ନାହିଁ କି ବୋଲି ପ୍ରଶ୍ନ କରିଛନ୍ତି ବିକ୍ରମ ପଣ୍ଡାଙ୍କ ଓକିଲ ଦୀପକ ପଟ୍ଟନାୟକ। ବ୍ରହ୍ମପୁରର ସରକାରୀ ଓକିଲଙ୍କ ଉପରେ ପୋଲିସର କାହିଁକି ଭରସା ନାହିଁ, ସେମାନେ କ'ଣ ନିକମ୍ମା ବୋଲି ପ୍ରଶ୍ନ କରିଛନ୍ତି ଆଇନଜୀବୀ ଦୀପକ ପଟ୍ଟନାୟକ।
ପୀତବାସ ପଣ୍ଡା ମାମଲାରେ ଦୁଇ ଜଣ ସ୍ୱତନ୍ତ୍ର ଓକିଲ ନିଯୁକ୍ତି କରିବା ପାଇଁ ବ୍ରହ୍ମପୁର ଏସ୍ପି ଚିଠି ଲେଖିଛନ୍ତି।
ତା ଉପରେ ସେ ତାଙ୍କର ଚିଠି ଲେଖିଛନ୍ତି, ସେ ଡିଜିକେ ଆପ୍ରୁଭାଲ ପରେ ସରକାରକୁ ପଠାଯିବ।
ଶୁଣନ୍ତୁ, ପ୍ରଥମ କଥା ହେଲା ଯେଉଁଠି ମୁଖ୍ୟ ଅଭିଯୁକ୍ତ ଯିଏକି ମାରିଛି, ଯିଏ ସୁଟ୍ କରିଛି, ପୋଲିସ ତାକୁ ଆଜି ପର୍ଯ୍ୟନ୍ତ ଧରିପାରିନାହିଁ। 6 ତାରିଖରେ ହତ୍ୟାକାଣ୍ଡ ହେଲାଣି, ଆଜି 31 ତାରିଖ ହେଲାଣି, ବର୍ତ୍ତମାନ ସୁଦ୍ଧା ପୋଲିସ ସେ ହତ୍ୟାକାରୀକି ଧରିନାହିଁ କିମ୍ବା କୌଣସି ସାକ୍ଷ୍ୟ ପ୍ରମାଣ, I witness କେହି ନାହାନ୍ତି। ଯାହା ସାର୍କମଷ୍ଟାନ୍ସିଆଲ ୱିଟନେସ୍କୁ ଆଧାର କରିକି ପୋଲିସ ଏ କେସ୍ କରିଛି। ଯେତେବେଳେ ପର୍ଯ୍ୟନ୍ତ ଏ ଧରା ହେଇନି, B, C, D, E, F, G, H ଏମାନଙ୍କୁ ଯୋଡ଼ିବାର କାରଣ କ'ଣ? ଏମାନଙ୍କୁ ନେଇକରି ଗୋଟେ କୁହେଳିକା ଭିତରେ ଏକ କେସ୍ କରାଯାଏନି। ମୁଖ୍ୟ ଅଭିଯୁକ୍ତ ଯଦି କାଲି ଧରା ପଡ଼ିଗଲା, ସିଏ ଯଦି ଏମାନେ ନୁହଁ ଅନ୍ୟମାନେ ଅନ୍ୟ ଦିଗ ପ୍ରତି ସିଏ ଯିବ, ତାହେଲେ ଏମାନଙ୍କର ଭାବୁଛୁ ଯେ ହୁଏତ ବ୍ରହ୍ମପୁର ପୋଲିସ, ବ୍ରହ୍ମପୁର ଜିଲ୍ଲାରେ ଯେତିକି ସରକାରୀ ଓକିଲ ଅଛନ୍ତି ସେମାନଙ୍କ ପାଖରେ କିଛି ମାନେ ସେମାନେ ସକ୍ଷମ ନୁହଁ କେସ୍ କରିବା ପାଇଁ ବୋଲି ଯଦି ଭାବିକିରି ଯଦି ଦେଇଥିବେ, ସେ ଆଧାରରେ ଦେଇଥିବେ। କିନ୍ତୁ ମୋର ଗୋଟିଏ ପ୍ରଶ୍ନ, ଆଜି ପର୍ଯ୍ୟନ୍ତ ଯେତିକି ପୋଲିସ କେସ୍ ଦେଇଛି, ଚାର୍ଜସିଟ୍ ଦେଇଛି, ଯେଉଁ କେସ୍ ଚାଲିଛି, ଏ କେସ୍ ଏଥିରେ ଦଣ୍ଡ ବି ହେଉଛି, ଖଲାସ ବି ହେଉଛି, ସେଇଥିରେ କ'ଣ ସେଇ ଓକିଲମାନେ କ'ଣ ନିକମ୍ମା ଓକିଲ ଥିଲେ କି? ସେ କଥା ପୋଲିସ ଜାଣିବା ଦରକାର। ପୋଲିସଙ୍କର ମୁଁ ଭାବୁଛି ଆଶା ଭରସା ତୁଟି ଯାଇଛି। ବର୍ତ୍ତମାନ ବ୍ରହ୍ମପୁରର ଯେତିକି ସରକାରୀ ଓକିଲଙ୍କ ଉପରେ PP, additional PP, associate PP ଉପରେ ତାଙ୍କର ଆଶା ଭରସା ତୁଟି ଯାଇଛି। ତେଣୁ ସେମାନେ ଲେଖିଛନ୍ତି, ସରକାରଙ୍କୁ ନିବେଦନ କରିଛନ୍ତି ଦୁଇଟି ଭଲ ଓକିଲଙ୍କୁ ଓଡ଼ିଶା ହାଇକୋର୍ଟରୁ ଆଣିକିରି ଏହି କେସ୍ରେ ସଂଯୁକ୍ତ।
ବିକ୍ରମଙ୍କ ପାଇଁ 44 ଜଣ ଓକିଲ ଲଢ଼ିବାକୁ ନେଇ ଆମେ ବିବ୍ରତ ନୋହୁଁ ବୋଲି କହିଛନ୍ତି ପୀତବାସଙ୍କ ଭାଇ। ପୋଲିସ ଉପରେ ଆମର ପୂର୍ଣ୍ଣ ଭରସା ରହିଛି। ହାଇକୋର୍ଟର ଦୁଇ ବରିଷ୍ଠ ଓକିଲଙ୍କୁ ନିୟୋଜିତ କରିବାକୁ ଏସ୍ପି ଚିଠି ଲେଖିଥିବାରୁ ପରିବାର ତରଫରୁ ଧନ୍ୟବାଦ ଦେଉଛୁ। କେହି 44 କି 50 ଓକିଲ ଲଗାଇଦେଲେ କେସ୍ ଷ୍ଟ୍ରଙ୍ଗ ହୋଇଯାଏନି, କେସ୍ ଷ୍ଟ୍ରଙ୍ଗ ହୁଏ ଚାର୍ଜସିଟ୍ରୁ ବୋଲି କହିଛନ୍ତି ପୀତବାସଙ୍କ ଭାଇ।
ଦେଖନ୍ତୁ, ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିଛି, ସେ 44 ଓକିଲ ଯେଉଁ ଲଢ଼ିଛନ୍ତି ଆମେ କିଛି ବିବ୍ରତ ହେବାର ନାହିଁ। ଆମର ପ୍ରଶାସନ ଉପରେ ଆଗରୁ ବିଶ୍ୱାସ ଥିଲା, ଏବେ ମଧ୍ୟ ବିଶ୍ୱାସ ଅଛି। ତେଣୁ ପ୍ରଶାସନ ଆମର ଯେଉଁ ନିଜେ ଯିଏ ଏସ୍ପି ସାର୍ ଯିଏକି ନିଜେ ଲେଟର ଲେଖିକିରି ଦୁଇ ଜଣ ବଳିଷ୍ଠ ଓକିଲକୁ ନିଯୁକ୍ତି କରିବା ପାଇଁ ହୋମ୍ ଡିପାର୍ଟମେଣ୍ଟକୁ ଦେଲେ। ତେଣୁକରି ମୁଁ ନିଜେ ଓ ଆମ ପରିବାର ତରଫରୁ ଏସ୍ପି ସାର୍ଙ୍କୁ ସ୍ୱତନ୍ତ୍ର ଭାବେ ଧନ୍ୟବାଦ। ଦେଖନ୍ତୁ, 40ରୁ 50 ଓକିଲ ଯଦି ଜଣ ପାଇଁ ଓକିଲାତନାମା ଫାଇଲ୍ କଲେ କେସ୍ ସିନ୍ ଷ୍ଟ୍ରଙ୍ଗ ହୁଏନି। କେସ୍ ଷ୍ଟ୍ରଙ୍ଗ ହୁଏ ଚାର୍ଜସିଟ୍ରୁ। ଆଉ ଯେଉଁଟାକି ଆପଣ ଯେତେବେଳେ ଆପଣଙ୍କର ନ୍ୟାୟ ଯେତେବେଳେ ହେବ ସେ ଟାଇମ୍ରେ ଯେମିତି ଆପଣ ଡିଭାଇଡ଼ କେମିତି କରିବେ, ତା ଉପରେ କେମିତି ଆପଣ ପ୍ରାଞ୍ଜଳ ଭାବେ ରଖିବେ। ତେଣୁ ଏପର୍ଯ୍ୟନ୍ତ ପୁଲିସ ଚାର୍ଜସିଟ୍ ଫାଇଲ୍ କରିନାହାନ୍ତି। ଏମାନେ ଯେଉଁଟାକି କଲେ, କାହିଁକି ଏମାନେ ଯେଉଁ 50 ଜଣ ଓକିଲ ଯେଉଁ ଚାର୍ଜସିଟ୍ ଫାଇଲ୍ କଲେ, ଏଥିରେ ଆମର କୌଣସି ବିବ୍ରତ।
ହତ୍ୟାକାଣ୍ଡର ଦୁଇ ମୁଖ୍ୟ ଅଭିଯୁକ୍ତଙ୍କୁ ପୋଲିସ ଏଯାଏଁ ଧରିପାରିନାହିଁ। ସେପଟେ ସୁରକ୍ଷା ଦୃଷ୍ଟିରୁ ଅନ୍ୟତମ ଅଭିଯୁକ୍ତ ପିଣ୍ଟୁ ଦାସଙ୍କୁ ଫୁଲବାଣୀ ଜେଲ୍ ସ୍ଥାନାନ୍ତର କରାଯାଇଛି। ମାମଲା ଲଢ଼ିବା ପାଇଁ ପୋଲିସ ହାଇକୋର୍ଟ ଓକିଲଙ୍କୁ ନିୟୋଜିତ କରିବାର ଥିବାରୁ ଆଗାମୀ ଦିନରେ କୋର୍ଟରୁମ୍ରେ ବ୍ରହ୍ମପୁର ବନାମ କଟକ ଓକିଲଙ୍କ ମଧ୍ୟରେ ଘମାସାନ ଫାଇଟିଂ ହେବା ଥୟ। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।